ଆମର ଜବାହରଲାଲ ଇଣ୍ଡୋର ଷ୍ଟାଡ଼ିୟମରେ 30 ମେରୁ 1 ଜୁନ୍ ଯାଏଁ 9th Open National Taekwondo Championship conduct ହେଇଥିଲା, ଯେଉଁଥିରେ କି ଆମର ପିଲା 37 ପିଲା ପାର୍ଟିସିପେଟ୍ କରିଥିଲେ। ସେଥିରେ 20ଟା ଗୋଲ୍ଡ ଆଉ 6ଟା ସିଲଭର ଆଉ ବ୍ରୋଞ୍ଜ 10ଟା ଆସିଛି। ସେଥିରେ ପିଲାମାନଙ୍କର ଆଉ ଅଭିଭାବକମାନଙ୍କର ବହୁତ ସହଯୋଗ ଅଛି। ପିଲାମାନେ ବହୁତ କଷ୍ଟ କରିକି ଆଜି ପାଇଛନ୍ତି। ପିଲାମାନେ ତ ଏଇ ଜାଗାକୁ ପହଞ୍ଚି ପାରିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆଜି ସେଥିପାଇଁ ତାଙ୍କ ଫେଲିସିଟେସନ୍ ପ୍ରୋଗ୍ରାମ୍ ରଖାଯାଇଥିଲା।
ମେ ମାସ 30 ତାରିଖରୁ 1 ତାରିଖ 3 ଦିନ ଧରି ଯେଉଁ ଆମର ଜେଏନ୍ ଷ୍ଟାଡ଼ିୟମ୍, କଟକ ଇଣ୍ଡୋର ଷ୍ଟାଡ଼ିୟମଠାରେ ଅନୁଷ୍ଠିତ ହୋଇଥିଲା ଆମର ଓପେନ୍ ଟାଇକୋଣ୍ଡ ଚାମ୍ପିଅନସିପ୍, ଏଥିରେ ଆମର 37 ପିଲା ଭାଗ ନେଇଥିଲେ ଆଉ ସେମାନେ 37 ଜଣ ମେଡ଼ାଲ ଆଣିଛନ୍ତି। ଆଉ ଭଲ ପରିଶ୍ରମ କରି ସେମାନେ ଯାଇ ଯେଉଁ ଆମର ମେଡ଼ାଲ ଆଣିଛନ୍ତି, ଆମ ଅନୁଷ୍ଠାନ ତରଫରୁ ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମର ଯେଉଁ 37 ଜଣ ମେଡ଼ାଲ ପାଇଥିଲେ, ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ଫେଲିସିଟେସନ୍ ଦିଆଗଲା ଏବଂ ସମ୍ମାନ କରାଗଲା। ଆଉ ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି, ସେମାନେ ଆହୁରି ଉପରକୁ ଯାଇ ଆହୁରି ଭଲ ଖେଳି ଆମ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାର ନାଁ ରୋଶନ କରନ୍ତୁ।
ଯାଇଥିଲି କଟକ।
ପ୍ରାକ୍ଟିସ୍ କରିଥିଲ, କ'ଣ ପାଇଲ?
3 ଦିନ ଖେଳିଲି, ଗୋଲ୍ଡ ମେଡ଼ାଲ ପାଇଲି। ଆଗକୁ ବି ଗୋଲ୍ଡ ମେଡ଼ାଲ ପାଇବି।
କଟକ ଯାଇଥିଲୁ ନ୍ୟାସନାଲ୍ ଖେଳିବା ପାଇଁ, ମୋର ଗୋଲ୍ଡ ଆସିଛି।
କେତେ କମ୍ପିଟିସନ୍ କେମିତି ଟଫ୍ ଥିଲା ନା କ'ଣ?
ବହୁତ ଟଫ୍ ଥିଲା। ଦୁଇଟା ପିଲା ସହିତ ମୋର ମ୍ୟାଚ୍ ଆସିଥିଲା।
ତାପରେ?
ଗୋଟେ ପଞ୍ଜାବ ପିଲା ସହିତ ଥିଲା, ମଣିପୁର ପିଲା ସହିତ।
ଥିଲା ମର୍ଣ୍ଣିଂ, ଇଭିନିଂ, ସଣ୍ଡେ ସବୁବେଳେ ପ୍ରାକ୍ଟିସ୍ କରିବାର ରଖିବାର ପ୍ରାକ୍ଟିସ୍।
ଏବେ ଗୋଲ୍ଡ।
Atmaja Sabat, gold. Vishal Kumar Nayak, gold. Atul.